ସର୍ବନିମ୍ନ ଆବଶ୍ୟକତା ପୂରଣ ପାଇଁ ସରକାର ଡିଣ୍ଡିମ ପିଟୁଛନ୍ତି। ହେଲେ କେତେକ ସ୍ଥାନରେ ସରକାରଙ୍କ ଏହି ବାଣୀ ପାଣି ଫୋଟକା ସଦୃଶ। ଗାଁରେ ସ୍କୁଲ ନାହିଁ କି ପାଣି ମୁନ୍ଦାଏ ମିଳୁନାହିଁ। ପାଣି ପହଁରି ସ୍କୁଲକୁ ଯାଉଛନ୍ତି ପିଲା। ରାସ୍ତା ନଥିବାରୁ ପାଠ ପଢ଼ିବା ପାଇଁ ନଈ ନାଳ ପହଁରି କରି ଯାଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାଳବୁଧିଆ ଗାଁରେ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ପିଲାମାନେ କିପରି ବିପଦ ସଂକୁଳ ଅବସ୍ଥାରେ ପାଣି ପାର ହୋଇ ପାଠ ପଢ଼ିବାକୁ ଯାଉଛନ୍ତି। ଭୋଟ ବେଳେ ସମସ୍ତେ ଆସୁଛନ୍ତି ଆଉ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ସେଇ ପ୍ରତିଶ୍ରୁତି ସବୁ ସେମିତି ରହିଯାଉଛି। ଗାଁରେ 1200 ପରିବାର ବାସ କରନ୍ତି। ଗାଁରେ ଦଶମ ଯାଏଁ ସ୍କୁଲ ନଥିବାରୁ ପିଲାମାନେ ନଈନାଳ ପାର ହୋଇ ଯାଉଛନ୍ତି। ସେହିପରି ଗାଁରେ 5ଟି ନଳକୂପ ରହିଛି, ହେଲେ ସେଥିରୁ ପାଣି ନ ବାହାରିବାରୁ ଲୋକେ ପାଣି ମୁନ୍ଦାଏ ପିଇବା ପାଇଁ ଡହଳ ବିକଳ ହେଉଛନ୍ତି। 10 ବର୍ଷ ପୂର୍ବେ ପାଣି ପାଇପ୍ ଗାଁକୁ ପଡ଼ିଥିଲା, ହେଲେ ତାହା ମଧ୍ୟ କାମ ନ କରିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏ ବାବଦରେ ଯେତେ ଯାହାକୁ କହିଲେ ମଧ୍ୟ କିଛି ଲାଭ ହୋଇନି। ତେବେ କେବେ ଲୋକଙ୍କର ଦୁଃଖ ସରିବ, ତାହା ସମୟ ହିଁ କହିବ।
ବର୍ଷା ଦିନେ ଆମେ ଏଇପଟେ ସ୍କୁଲ ଯିବା ବହୁତ କଷ୍ଟକର ହେଉଛି। ସେଥିପାଇଁ ଆମେ ଏତେ ଦୂର ବୁଲିକି ଯାଉଛୁ, ଯାହାଫଳରେ କି ଯେବେ ଯାଉନୁ ସ୍କୁଲ, ଏମିତିକି ସ୍କୁଲରେ ବି ବହୁତ ଗାଳି ଶୁଣିବା ପାଇଁ ପଡ଼ୁଛି। ସ୍କୁଲ ଯାଇପାରୁନୁ ଯେହେତୁ ସାର୍ ବି ବହୁତ ପାଟି କରୁଛନ୍ତି। ଆମେ ଏଥିପାଇଁ କହୁଛୁ ସରକାରକୁ ଯେ ଏଇଠି ଗୋଟେ ବ୍ରିଜ୍ ହଉ। ଆମେ ବ୍ରିଜ୍ ହେଲେ ଆମେ ଭଲ ସୁବିଧାରେ ସ୍କୁଲ ଯାଇପାରିବୁ, ଭଲ ପାଠ ପଢ଼ିପାରିବୁ।
Bureau report, DTV Odia.